ସୁନ୍ଦରଗଡ଼ ଜିଲ୍ଲା ତାମଡ଼ା ସରପଞ୍ଚ ଚମ୍ପା ତିର୍କୀଙ୍କ ନାଁରେ ଅଭିଯୋଗ। ସମିତି ସଭ୍ୟ ସସ୍ମିତା ଏକ୍କାଙ୍କ ଦସ୍ତଖତକୁ ଜାଲ କରି ବିଭିନ୍ନ ଅନିୟମିତତା କରୁଥିବାର ହୋଇଛି ଅଭିଯୋଗ। ଏନେଇ ଥାନାରେ ମାମଲା ରୁଜୁ କରିବା ସହିତ ବାରମ୍ବାର ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ହେଲେ ଘଟଣାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ପଞ୍ଚାୟତର ଶତାଧିକ ଲୋକେ ରାଉରକେଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସେପଟେ ଘଟଣା ସମ୍ପର୍କରେ ତଦନ୍ତ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଯେଉଁ ଜିଜିଏ ପ୍ରୋଜେକ୍ଟରେ ଚମ୍ପା ତିର୍କୀ ଯେଉଁ ଆମ ଗ୍ରାମସଭା ହୁଏ, ସେଠି ଲୋକମାନେ 8ଟି ପ୍ରୋଜେକ୍ଟ ଦେଇଥିଲେ। ସେ ପ୍ରୋଜେକ୍ଟରେ ସେ ନିଜେ ମୋର ସିଗ୍ନେଚରକୁ ଜାଲ କରି ବ୍ଲକକୁ ପଠାଇଛି। ହଁ, ଏବେ ମୁଁ ଆସିଲି ଥାନାକୁ, ଯେଉଁ RTI ମାଧ୍ୟମରେ ମୁଁ ସୂଚନା ଅଧିକାର ଯେଉଁ ବାହାର କଲି, ସୂଚନା ଅଧିକାର ଯେଉଁ ମୋର ରିପୋର୍ଟ ବାହାରିଲା କି ସତ୍ୟତାରେ ମୁଁ ସିଗ୍ନେଚର କରିନାହିଁ, ସେ ଜାଲ କରି ପଠାଇଛି। ସେଥିପାଇଁ ମୁଁ ଥାନାରେ FIR ଦେଲି।